ସୋମବାରରେ କାଉଡ଼ିଆଙ୍କ ଭିଡ଼, ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ଅନୁସୟା ଘାଟ। ତୃତୀୟ ସୋମବାର ଅବସରରେ କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଦେବଦେବ ମହାଦେବଙ୍କ ନିକଟରେ ଜଳଲାଗି କରିବା ପାଇଁ ପାଟଣାର ଆନନ୍ଦେଶ୍ୱର ମହାଦେବ ଏବଂ ବୈତରଣୀ ନଦୀ କୂଳରେ ଥିବା ପରମେଶ୍ୱର ଶିବ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି। ବଡି ଭୋରୁ ପାଟଣା ଦେଇ ପ୍ରବାହିତ ପୁଣ୍ୟତୋୟା ବୈତରଣୀ ନଦୀର ଅନୁସୟା ଘାଟରେ କାଉଡ଼ିଆମାନେ ପୂଜାର୍ଚ୍ଚନା କରି ପାଣି ଉଠାଇଛନ୍ତି। ପରେ କାନ୍ଧରେ ବାହୁଙ୍ଗି ଧରି ବିଭିନ୍ନ ଶୈବପୀଠ ଅଭିମୁଖେ ପଦଯାତ୍ରା କରିଛନ୍ତି। ବୋଲ ବମ୍, ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଅନୁସୟା ଘାଟ। ଶ୍ରଦ୍ଧାଳୁମାନେ ମାଇଲ ମାଇଲ ବାଟ ଚାଲି ଶିବଙ୍କ ନିକଟରେ ପହଞ୍ଚି ଜଳାଭିଷେକ କରିଛନ୍ତି। ତୃତୀୟ ସୋମବାର ଯୋଗୁଁ ମନ୍ଦିର ପରିସର ଏବଂ ନଦୀଘାଟରେ ଭକ୍ତି ଏବଂ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।